ବିନା ଲାଞ୍ଚରେ କୌଣସି କାମ ହୋଇପାରିବ ନାହିଁ। ଯଦି କୌଣସି କାମ କରିବାର ଅଛି, ସେ ବାବଦକୁ ପ୍ରଥମେ ଲାଞ୍ଚ ଦିଅ। ରାସ୍ତା କାମଠାରୁ ଆରମ୍ଭ କରି ପଞ୍ଚାୟତର ସବୁ କାମରେ ବାବୁଙ୍କୁ ଦରକାର ପଡ଼ୁଛି 6% ଲାଞ୍ଚ ଟଙ୍କା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହାଶୟଙ୍କ ଉପରେ। ଜଣେ ଉଚ୍ଚ ପଦାଧିକାରୀ ହୋଇ ମଧ୍ୟ ଆଉ ସରକାରଙ୍କ ପାଖରୁ ତା ବାବଦରେ ଦରମା ପାଉଥିଲେ ମଧ୍ୟ ତାଙ୍କୁ ସବୁବେଳେ ଦରକାର ହୁଏ ମୋଟା ଅଙ୍କର ଟଙ୍କା। ବିନା ଲାଞ୍ଚରେ ଏ ବାବୁ କୁଆଡ଼େ କୌଣସି କାମରେ ହାତ ଦିଅନ୍ତି ନାହିଁ। ଆଉ ଟେଣ୍ଡର ପାସ୍ କରି ଠିକାଦାର ହାତକୁ କାମ ଦେବା ପୂର୍ବରୁ ଏ ବାବୁ କୁଆଡ଼େ ସବୁବେଳେ 6% ଟଙ୍କା ନିଜେ ରଖିନିଅନ୍ତି। ସୂଚନା ଅନୁଯାୟୀ, ଏହି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ଜାମଦା ପଞ୍ଚାୟତର ବୋଲି ଜଣାପଡ଼ିଛି। ଏହି ଜାମଦା ପଞ୍ଚାୟତରେ ଦୀର୍ଘ ଦିନରୁ ପିଇଓ ଭାବରେ ନିତ୍ୟାନନ୍ଦ ବେହେରା କାର୍ଯ୍ୟ କରୁଥିବା ବେଳେ ସେ ପଞ୍ଚାୟତ ଅଧୀନରେ ଯେତେ କାମ ହେଉଛି, ତାହାର ସେ 6% ନିଅନ୍ତି ବୋଲି ସେ ଜଣେ ଠିକାଦାରଙ୍କୁ କହୁଛନ୍ତି।
ମୁଁ କ'ଣ ଆଉ କହିବି? ହେଁ, ନାଇଁ, ମୁଁ ଶୁଣ।
ତ ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଆପଣ ସିଧାସଳଖ ମାଗୁଛନ୍ତି ଅଫିସରମାନଙ୍କୁ?
ନାଇଁ, ସିଧାସଳଖ ମୁଁ କେବେ ମାଗେନି।
ଯେଉଁ ଆବାସ ଯୋଜନାର ଯେଉଁ ଘର ହେଉଛି, ସେଟାରେ ବି ଆପଣ ପଇସା ପତ୍ର ମାଗୁଛନ୍ତି ବୋଲି ଅଭିଯୋଗ।
ମୁଁ କିଛି ମାଗିନି।
ଆଜ୍ଞା?
କିଛି ମାଗିନି କାହାରିକୁ।
ମାଗିଛନ୍ତି ଆପଣ, କଲ୍ ରେକର୍ଡ଼ିଂ ଆସିଛି।
ନା, ମାଗିନି କାହାରିକୁ।
କଲ୍ ରେକର୍ଡ଼ିଂ ଉପରେ କ'ଣ କହିବେ?
ମୁଁ ତ ମାଗିନି କାହାରିକୁ ଆଉ।
ମାଗିଛନ୍ତି ବୋଲି ଆଜ୍ଞା ଆମ ପାଖରେ ପ୍ରମାଣ ଅଛି।
ହଁ।
ସେ ବାଇଟ୍ ବି ଦେଇଛନ୍ତି, ଯିଏ ହିତାଧିକାରୀ ସେ ବି ବାଇଟ୍ ଦେଇଛନ୍ତି ଯେ ଆପଣ ବେହେରା ସାର୍ ଆଉ ସବୁ ସମୟରେ ପଇସା ପତ୍ର ମାଗୁଛନ୍ତି, କଲ୍ ରେକର୍ଡ଼ିଂ ଦେଇଛନ୍ତି। ଆପଣ ତା ଉପରେ କ'ଣ କହିବେ?
ମୁଁ ତ ମାଗିନି କାହାରିକୁ, କହୁଛି ପରା।
କଲ୍ ରେକର୍ଡ଼ିଂ ଯେଉଁ ଯାଇଛି, ତା ଉପରେ କ'ଣ କହିବେ?
ବ୍ଲାକମେଲ୍ କରିବା ପାଇଁ ସମସ୍ତେ ଚାହାନ୍ତି।
ଆଉ ଏ କାମ ଦିନେ ନୁହେଁ କି ଦୁଇ ଦିନର ନୁହଁ, ସେ ଦୀର୍ଘ ଦିନରୁ 6% ଲାଞ୍ଚ ନିଅନ୍ତି ଓ ନେଉଛନ୍ତି ବୋଲି କହିଛନ୍ତି। ତେବେ ଥରେ ଶୁଣି ନିଅନ୍ତୁ କିପରି ଲାଞ୍ଚ ପାଇଁ ଦାବି କରୁଛନ୍ତି ଏହି ପିଇଓ ମହାଶୟ।
ଅଫିସରେ।
ଆଚ୍ଛା, ସେଇ ପଇସାଟା କେତେ ପରସେଣ୍ଟ ଆପଣଙ୍କର?
ମୁଁ ତ 6% କାଟେ।
ଓ, ଆପଣଙ୍କ 6%?
ହଁ।
ହଁ, ସେଇ ଆକାରରେ ଦେଇତେ ହବ ନା? ଆଚ୍ଛା, ସେ ଶୁଣ ନା, ସେ ପଇସାଟା ସେଠୁ କାଟବେ ନାହିଁ ଗୋଟେ ବି। ମୁଁ ପଇସାଟା ଆପଣଙ୍କୁ କାଢ଼ି କରି ଦଉଛେଁ, ମୁଁ ପଇସା ନେଇକରି ଯାଉଛେଁ। ସେ 85 ନା 86 ହଜାର ଟଙ୍କାରୁ କାଟବେ ନାହିଁ। ଆପଣଙ୍କୁ ଅଲଗା ପଇସା ମୁଁ ଦଉଛି ସେଟା ଛୁଆକୁ।
ମୁଁ ତ ଚେକ୍ ଦିଏ, ମୋର ମୁଟା କାଟିକରି ମୁଁ ଦେଇଦିଏ ଚେକ୍।
ଓହୋ, ବିଡ଼ିଓ ସାର୍ ଜାଣିଛନ୍ ନା ନାଇଁ ସେ କଥାଟା, ଏଇ ଯେ 6%, 5%?
ଆରେ, ଅନ୍ୟମାନେ ତ ବେଶୀ ନିଅନ୍ତି, ମୁଁ ତ ଏଠି ଆହୁରି କମ୍ ନିଏ। ମୁଁ ତ କାହାରିକୁ ଜବରଦସ୍ତ କରେନି।
ସେ ପଇସାରୁ ଗୋଟେ ବି ହାତ ମାରବେ ନାହିଁ। ଟୋଟାଲ ଯେତିକି ପଇସା ପାଇବାର କଥା ସେତିକି ଦେବେ ଆପଣଙ୍କୁ। ମୁଁ ପଇସା କାଢ଼ିକିରି କେତେ ପଇସା ପିସି ହେବ ମୁଁ ଆପଣଙ୍କୁ ଦେବି, ହେଲା?
ନଦେବି କ'ଣ ଅଛି କି?
ଯେତିକି ପାଉଣା ଆପଣଙ୍କର କେତେ, ମାନେ 86,000 ଟଙ୍କାରେ କେତେ ପଇସା ପଡ଼ୁଛି ଆପଣଙ୍କୁ ମୁଁ ଦେଉଛି, ହେଲା?
ଦେବା ନ ଦେବା ସେଇଟା ତ ବଡ଼ କଥା। ତେଣୁ ଯେଟା ଆଗରୁ ଚାଲି ଆସିଛି ସେଇଟା ତ
ଯଦି ଆପଣମାନେ ଶୁଣନ୍ତୁ, ଯଦି ଆପଣମାନେ ପିସି ଖୋଜିବେ, କାମ କେତେ ଭଲ ହବ ଆଜ୍ଞା କହୁନ୍?
ଆଁ?
ଆପଣ ଯଦି ସମସ୍ତେ କହିବେ ମୋତେ ପିସି ଦିଉନ୍, ଆଉ କାମ କେତେ ଭଲ କରବା ଆଉ ନା କାମ କେତେ ଭଲ ହବ?
ରେକର୍ଡଟା କାହା ନାଁରେ ରହୁଛି? ମୋ ନାଁରେ ନା।
ତାହେଲେ ପଇସାଟା ଆପଣଙ୍କ 86 ଟଙ୍କା ଆପଣ ଖାଇଦିଅନ୍ତୁ। ସେଟା ରେକର୍ଡଟା ଆପଣଙ୍କ ଅଛି, ଆପଣ କାମ କରିଥିବେ। ସେ ଇଏଟା ଯାଇକି କୋଇପୁରରେ ଯେଉଁ ପାହାଡ଼ରେ ଇଏ ହେଇଥିଲା, ଆପଣ କାମ କରିଥିବେ।
ଠିକ ଅଛି, ନ ଦେବ ତ ନାଇଁ, ନେଇଯାଅ, ମୋର ଦୁଃଖ ନାହିଁ ସେ।
ହଁ, ଆପଣଙ୍କର ଯାହା ଦେବା କଥା ଆମେ ଖୁସି ଦେବୁ। 3% ଅଛି, 3% ଦିଆହବ। ଆପଣ କହିବେ 6%, 6% କୌଣସି ମୋର ଦିଆ ହେଇପାରିବ ନାହିଁ।
ନାଇଁ, ମୋ ନଦେଲେ ବି ଚଳିବ।
ମୁଁ ଦେଉଛି ପଇସା ଆପଣଙ୍କୁ। କେତେ, 2 ଘଣ୍ଟା ପରେ ନେବେ ନା 3 ଘଣ୍ଟା ପରେ? ପଇସାଟା କାଢ଼ିକି ଧନ ସାର୍କୁ ଦେଇଦିଅ। ହେଁ?
ନାଇଁ, ଚେକ୍ଟା ନେଇଯାଅ, ମୁଁ ଟୋଟାଲ ପଇସା ଦେଇଦେବି, ହେଲା?
ନାଇଁ, ଆପଣଙ୍କୁ ମୁଁ ହାତାହାତି ଦେଉଛି ପଇସାଟା। ଆପଣ ଚେକ୍ ଦେବେ, ପଇସା ମୁଁ ହାତରେ ଦେବି। ଚେକ୍ଟା ଆପଣ ଦେଇଦିଅନ୍ତୁ, ହେଲା?
ହଁ।
ପଇସା
ବାବୁଙ୍କୁ ତ କହୁଛି ଚେକ୍ ନେଇଯା।
ହଁ, ପଇସା ଆପଣଙ୍କ ଯେତିକି ତାର ପାଇବା କଥା ସେତିକି ଚେକ୍ ଦେବେ। ପଇସାଟା ମୁଁ ନେଇକି ଯାଉଛି, ହେଲା?
ନା, ଦେବା ତ ସେଇଠୁ ତ ମୁଁ କାଟିକି ରଖିନ।
ନାଇଁ, ସେଠୁ କାଟିବେ ନାହିଁ, ସେଠୁ କାଟିବେ ନାହିଁ। ଆପଣଙ୍କୁ ମୁଁ ହାତରେ ପଇସା ଦେବି।
ଏହି ବିଷୟରେ ଠିକାଦାର ବିଡିଓ ସାର୍ଙ୍କୁ ଅବଗତ କରାଇ ନିଜର ଦୁଃଖ ଜଣାଇଛନ୍ତି।
ପିଇଓ ବାବୁ ବହୁ ଦିନରୁ ଏଭଳି ଅତ୍ୟଧିକ ଭାବରେ ପିସି ନେଉଥିବାରୁ କୌଣସି କାର୍ଯ୍ୟ ଭଲରେ ହୋଇପାରୁନାହିଁ। ବାବୁ ଇନ୍ଦିରା ଆବାସ, ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ରାସ୍ତା କାମରୁ ଅତ୍ୟଧିକ ମାତ୍ରାରେ ପିସି ନେଉଥିବାରୁ ବାବୁ ମାଲାମାଲ ହେଉଥିବା ସୂଚନା ମିଳିଛି, ଯାହାକୁ ନେଇ ପଞ୍ଚାୟତରେ ନିମ୍ନମାନର କାର୍ଯ୍ୟ ହୋଇଥିବାର ଦେଖିବାକୁ ମିଳିଛି। ଏଣୁ ପଞ୍ଚାୟତର ଗ୍ରାମବାସୀ ବିଡିଓ ମହାଶୟ, ଜିଲ୍ଲାପାଳ, 5ଟି ସଚିବ ଓ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି, ଏହିପରି ଲାଞ୍ଚୁଆ ଦୁର୍ନୀତିଖୋର ପିଇଓଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଜାମଦା ଗ୍ରାମବାସୀ ଉପକୃତ ହେବେ ବୋଲି ଜନସାଧାରଣରେ ଦାବି ଜଣାଇଛନ୍ତି।
ମୁଁ ହରିଶ୍ଚନ୍ଦ୍ର ମଣ୍ଡଳ, ଗ୍ରାମ କଇଁପୁର। ମୋତେ ସରପଞ୍ଚ ଗୋଟେ ସେଣ୍ଟ୍ରାଲ କମ୍ପ୍ଲେକ୍ସ କାମ ଦେଇଥିଲେ। ଏଇ ଜାଗା ଯେଉଁ ଜାଗାରେ ହେଇଛି, ଏଇଟା ହେଲା ନରସିଂହନାଥ ପାଖଣା ପାହାଡ଼ ଠାକୁର ସ୍ଥାନରେ। କିନ୍ତୁ ଆମେ ଯେଉଁ କାମ କଲୁ, କାମ କରିକି ଆମର ଏସ୍ବିଏମ୍ରୁ 70%, ପଞ୍ଚାୟତରୁ 30%, କିନ୍ତୁ ଆମର ନିତ୍ୟାନନ୍ଦ ବେହେରା ପିଓ ସେ 6% ପିସି ମାଗୁଛନ୍ତି। ଏକଥା ବିଡ଼ିଓ ସାର୍ଙ୍କୁ ବି ଜଣାହେଇଛି, ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ବି ଆମେ ତା ରେକର୍ଡ଼ିଂ ପଠେଇଛୁ, ବିଡ଼ିଓ ସାର୍ଙ୍କୁ ରେକର୍ଡ଼ିଂ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କିନ୍ତୁ ଆମର ଖୁଲାମ ଖୁଲାମ ଏଠି ଆମର ଜାମଦା ବ୍ଲକରେ ପିସି ଦୁର୍ନୀତି ଚାଲିଛି, କିନ୍ତୁ ଏଠି ବିଡ଼ିଓ ସାର୍ ବି କି ଆଉ କେହି ଷ୍ଟାଫ୍ ବି କିଛି କରୁନାହାନ୍ତି। ଏଇ ଯେଉଁ ରେକର୍ଡ଼ିଂ ଅଛି ଆମର ନିତ୍ୟାନନ୍ଦ ବେହେରା, ତାଙ୍କ ଏଗେନଷ୍ଟରେ ମାନେ ଏହାର ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ୱାନ୍ ଓଡ଼ିଶା।